ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ରୟାଲ ରମ୍ବଲ ପରେ ଏମିତି ଧମାକେଦାର ର ବା ବଢ଼ିଆ। ଆଜିର ରକୁ ଦେଖିଲେ ଦୁଇଟି ବଡ଼ ମ୍ୟାଚ୍ ଅଫିସିଆଲି କନଫର୍ମ ହେଲା, ଯାହାକି ରେସଲମେନିଆ 35ରେ ଦେଖିବାକୁ ନିଶ୍ଚୟ ମିଳିବ। ଏଗୁଡ଼ିକ ବିଷୟରେ ତ ନିଶ୍ଚୟ ଆଲୋଚନା କରିବା। ଏହା ସହିତ ଆଜିର ର ବିଷୟରେ ଚାଲନ୍ତୁ ସଂକ୍ଷେପରେ କିଛି ଆଲୋଚନା କରିବା। ପ୍ରଥମେ ସେଥ୍ ରଲେନ୍ସ ଟ୍ରିପୁଲ ଏଚ୍ଙ୍କର ସେଗମେଣ୍ଟ ଦେଖିବାକୁ ମିଳିଥିଲା, ଯେଉଁଥିରେ ଟ୍ରିପୁଲ ଏଚ୍ ସେଥ୍ ରଲେନ୍ସକୁ ରୟାଲ ରମ୍ବଲ ୱିନର ହିସାବରେ ନିଜର ଅପୋନେଣ୍ଟ ବାଛିବା ପାଇଁ କହିଥିଲେ କି ସେ କାହାକୁ ଫେସ୍ କରିବେ ରେସଲମେନିଆ 35 ପାଇଁ, ଡ୍ୟାନିଏଲ ବ୍ରାୟନକୁ ନା ବ୍ରକ୍ ଲେଜନରକୁ। ଠିକ୍ ଏତିକି ବେଳେ ଡିନ୍ ଏମ୍ବ୍ରୋଜଙ୍କର ଏଣ୍ଟ୍ରି ହୁଏ ଏବଂ ସେ ଚ୍ୟାଲେଞ୍ଜ କରନ୍ତି ସେଥ୍ ରଲେନ୍ସକୁ। ଡିନ୍ ଭାର୍ସେସ୍ ସେଥ୍, ଦୁଇ ସିଲ୍ଡ ଭାଇଙ୍କର ମ୍ୟାଚ୍ ଦେଖିବାକୁ ମିଳେ। ସିଙ୍ଗଲ ହ୍ୟାଣ୍ଡେଡଲି ସେଥ୍ ରଲେନ୍ସ ଡିନ୍ ଏମ୍ବ୍ରୋଜଙ୍କ ଉପରେ ପୁରା ଡମିନେଟ୍ କରି ରଖନ୍ତି ଏବଂ ଶେଷରେ ଏହି ମ୍ୟାଚ୍ର ଏଣ୍ଡିଂ ହୁଏ କର୍ବ ଷ୍ଟମ୍ପକୁ ନେଇ। ତେଣୁ ସେଥ୍ ରଲେନ୍ସ ଏହି ମ୍ୟାଚ୍ରେ ଜିତିଗଲେ। ଡିନ୍ ମ୍ୟାଚ୍ ହାରିଲା ପରେ ରିଙ୍ଗ ଛାଡ଼ି ଯାଇନଥିଲେ, ଜଣା ନାହିଁ କ'ଣ କ'ଣ କହୁଥିଲେ। ସେତେବେଳେ ଆସନ୍ତି ନାୟା ଜାକ୍ସ। ଲାଗୁଥିଲା ବୋଧହୁଏ ନାୟା ଜାକ୍ସଙ୍କର ଭୂତ ଛାଡ଼ି ନଥିଲା, ତେଣୁ ସେ ପୁଣି ଥରେ ଡିନ୍ ଏମ୍ବ୍ରୋଜଙ୍କ ଉପରେ ଆକ୍ରମଣ କଲେ, ଯେମିତିକି ସେ ଆର୍ ଟ୍ରୁଥଙ୍କ ଉପରେ ରୟାଲ ରମ୍ବଲରେ ଆକ୍ରମଣ କରିଥିଲେ। ତାପରେ ନାୟା ଜାକ୍ସ ଟମିନାଙ୍କର ଏକ ଟ୍ୟାଗ୍ ଟିମ୍ ଭିକ୍ଟୋରି ଦେଖିବାକୁ ମିଳିଥିଲା, ଯେଉଁଥିକି ପାଇଁ ଏଲିମିନେସନ ଚାମ୍ବରରେ ହେବାକୁ ଯାଉଥିବା women's tag team championship match ପାଇଁ ସେମାନେ ନିଜର ଏକ ସ୍ଥାନ ଅଧିକାର କଲେ। ମଝିରେ ଏଲାଇସ୍ଙ୍କର ଏକ ମ୍ୟୁଜିକାଲ ସେଗମେଣ୍ଟ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ ପୁଣି ଥରେ ଜେଫ୍ ଜାରେଟଙ୍କ ଉପରେ ଗିଟାର ଭାଙ୍ଗି ଦେଇଥିଲେ, ଠିକ୍ ଯେମିତି ସେ ରୟାଲ ରମ୍ବଲରେ କରି ଦେଖାଇଥିଲେ। କର୍ଟ ଏଙ୍ଗଲ ହାରିଗଲେ ବେରେନ୍ କର୍ବିନଙ୍କ ପାଖରୁ, ତାହା ବି ପୁଣି ଗୋଟିଏ ଡିପ୍ ସିକ୍ସ ମୁଭ୍ରେ, ଯାହାକି ଏକ ନର୍ମାଲ ମୁଭ୍। ବ୍ରନ୍ ଷ୍ଟ୍ରୋମେନଙ୍କ ଉପରେ ପୁଣି ଥରେ ଖରାପ ଆକ୍ରମଣ କଲେ ବେରେନ୍ କର୍ବିନ ଏବଂ ଡ୍ରୁ ମ୍ୟାକିଣ୍ଟାୟାର। ଆଜିର ରକୁ ଦେଖିଲେ ଦୁଇଟି ବଡ଼ ମ୍ୟାଚ୍ ସାମ୍ନାକୁ ଆସିଥିଲା, ଯାହାକି ରେସଲମେନିଆ 35ରେ ଦେଖିବାକୁ ମିଳିବ। ପ୍ରଥମ ବେକି ଲିଞ୍ଚ ଭାର୍ସେସ୍ ରଣ୍ଡା ରାଉଜି ଫର୍ ର ଓମେନ୍ସ ଚାମ୍ପିଅନସିପ୍। ଆଜିର ରରେ ରଣ୍ଡା ରାଉଜିଙ୍କୁ ବେଲି ଚ୍ୟାଲେଞ୍ଜ କରିଥିଲେ ଏକ ଚାମ୍ପିଅନସିପ୍ ମ୍ୟାଚ୍ ପାଇଁ। ତାପରେ ରଣ୍ଡା ରାଉଜି ଯେତେବେଳେ ବେଲିଙ୍କୁ ହରାଇଦେଲେ ଏବଂ ସେଲିବ୍ରେସନ କରୁଥାନ୍ତି, ଠିକ୍ ସେତିକି ବେଳେ ଦ ମେନ୍ ବେକି ଲିଞ୍ଚଙ୍କର ଏଣ୍ଟ୍ରି ଦେଖିବାକୁ ମିଳେ, ଯିଏକି ରୟାଲ ରମ୍ବଲ 2019ର ଓମେନ୍ସ ମ୍ୟାଚ୍ର ୱିନର ଥିଲେ ଏବଂ ସେ ରେସଲମେନିଆ 35 ପାଇଁ ରଣ୍ଡା ରାଉଜିଙ୍କୁ ଚ୍ୟାଲେଞ୍ଜ କରିଲେ। ରଣ୍ଡା ରାଉଜି ଚ୍ୟାଲେଞ୍ଜ ମଧ୍ୟ ଆକ୍ସେପ୍ଟ କରନ୍ତି। ଏବେ ଦେଖାଯାଉ କେମିତି ରାଉଡି ଭାର୍ସେସ୍ ଦ ମେନ୍ଙ୍କର ମ୍ୟାଚ୍ ଦେଖିବାକୁ ମିଳୁଛି ରେସଲମେନିଆ 35ରେ। ଦ୍ୱିତୀୟ Brock Lesnar versus Seth Rollins for Universal Championship at WrestleMania 35। ତ ଏହି ମ୍ୟାଚ୍ ଆଜି ବ୍ରକ୍ ଲେଜନର ଯେତେବେଳେ ସେଥ୍ ରଲେନ୍ସଙ୍କ ଉପରେ ଆକ୍ରମଣ କଲେ ନା, ଯେଉଁଠୁ ମାନି ନିଅନ୍ତୁ ଏହି ମ୍ୟାଚ୍ ହୋଇଯାଇଛି ଅଫିସିଆଲି କନଫର୍ମ। ମୁଁ କାହିଁକି କହିଲି ଆଜିର ର ଥିଲା ଧମାକେଦାର, ତାହାର ଉତ୍ତର କେବଳ ଗୋଟିଏ ମାତ୍ର, ବିଷ୍ଟଙ୍କର ଦବଦବା ସେଥ୍ ରଲେନ୍ସଙ୍କ ଉପରେ। ଶେଷରେ ସେ 6ଟି F5, ବାପରେ ବାପ, ଏମିତିକି ୟୁନିଭର୍ସାଲ ଟାଇଟେଲ ରଖି ତା ଉପରେ ସେଥ୍ ରଲେନ୍ସକୁ ଦେଲେ F5। ଏତିକିରେ ର ହୋଇଗଲା ଅଫ୍ ଏୟାର। ଶୁଣିବାକୁ ମିଳୁଛି କି ତାପରେ ବି ବ୍ରକ୍ ଲେଜନର କରନ୍ତି ଆକ୍ରମଣ ସେଥ୍ ରଲେନ୍ସଙ୍କ ଉପରେ। ଏଇଠୁ ଆଉ କିଛି କହିବା ଦରକାର ନାହିଁ, ଖାଲି ଅପେକ୍ଷା ସେଥ୍ ଭାର୍ସେସ୍ ଲେଜନରଙ୍କର ମ୍ୟାଚ୍କୁ, ଯାହାକି ଦେଖିବାକୁ ମିଳିବ ରେସଲମେନିଆ 35ରେ। ଆପଣମାନେ ଏହି ମ୍ୟାଚ୍ ପାଇଁ କେତେ ଏକ୍ସାଇଟେଡ୍ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.